ZEE5 app download करें और देखें पूरे एपिसोड बिल्कुल फ्री।
କିଏ ପଥର ମାରିଲା? ଆରେ କୁହ। ଆରେ ତମର ଯଦି ସସାହସ ଅଛି ତାହେଲେ ସାମ୍ନାକୁ ଆସ। କିଏ ମାରିଲା? ମୁଁ ଯଦି ତମକୁ ଗୁଳି କରିକି ଉଡେଇ ନ ଦେଇଛି ତାହେଲେ ମତେ କହିବ।
ଗୁଳି ମାରିବା କଥା ଯଦି ମାରୁନ ମାର, ହେଲେ ଏସବୁ ମାମଲାରୁ ଦୂରେଇ ରୁହ। ସମସ୍ତେ ଚାଲି ଯାଉଛୁ। ଭାଇମାନେ କହୁନ।
ଆଚ୍ଛା, ଏମାନଙ୍କର ଏତେ ବହପ। ରୁହ, ଏମାନଙ୍କୁ ଆଜି ମୁଁ ଭଲକରି ମଜା ଚଖଉଛି।
ଏ ଶୁଣ ଶୁଣ, ତମମାନଙ୍କ ପାଖରେ ଯଦି ପେଟ୍ରୋଲ କି କିରାସିନ ଅଛି ଲାଶ ଉପରେ ପକେଇ ଜାଳି ଦିଅ ଏଇଠି। ଆରେ ତମମାନେ ଜମା ଡରନି। ଲୋକମାନେ ଯଦି ଏକାଠି ଏମିତି ମାତି ଯାଆନ୍ତି, କିଛି କାମ କରନ୍ତି, ଆଇନ ସେମାନଙ୍କ ପାଇଁ କିଛି କରିପାରିବନି, ତାଙ୍କର କିଛି ବିଗାଡ଼ି ପାରିବନି। ଏ ରତନ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର।
हाँ मालिक, कर रहा हूँ।
ବଂଶୀ, ମୋର କଣ ହେଇଛି? ମତେ କୁଆଡେ ନେଇକି ଯାଉଛ?
नीलम,
Oh my God, Neelam ବଞ୍ଚିଛନ୍ତି। ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ପ୍ରଭୁ।
मालिक, ये क्या मजा रहा है? अरे लाश कैसे जिंदा हो गया?
अरे के जानी, से कथा तो ମୁଁ ବି ଭାବୁଛି।
କଣ ମୁଖିଆ ସାଆନ୍ତେ, ମୁଁ ବଞ୍ଚିଗଲି ବୋଲି ଆପଣ ଖୁସି ନାହାନ୍ତି? ହେଲେ ମୁଁ ତମକୁ ଏଇଠି ଦେଖି ଭାରି ଖୁସି ଅଛି। ଏଠି ପୋଲିସ ଅଛି, ମୁଁ ବି ଅଛି, ଆଉ ତମେ ବି ଅଛ। ଆସୁନ ଆସ, ସାମ୍ନା ସାମ୍ନି ଟିକେ କଥା ହେଇଯିବା।
अरे ऐसे कैसे हो गया? मेरा समझ में तो कुछ नहीं आ रहा है। लेकिन मैं एक बात बोल देता हूँ मालिक, मैं किसी को छोड़ूंगा नहीं, एक एक सबको देख लूंगा, मैं देख लूंगा।
ହେଲେ ବୁଝିପାରୁନି ଏ ପ୍ରକୃତରେ ନୀଲମ ବଞ୍ଚିଲା କେମିତି?
ହଁ ପରା ଗୁରୁ, ଏ ଅସମ୍ଭବ କଥା ସମ୍ଭବ ହେଲା କେମିତି?
ନୀଲମ, ତୁ ମରଣ ମୁହଁରୁ ଫେରି ଆସିଛୁ। ନୀଲମ, ତତେ ଦେଖି ମୁଁ ବହୁତ ବହୁତ ଖୁସି। ଚାଲ ଚାଲ, ପଳେଇ ଯିବା, ଚାଲ ବହୁତ ଦୂରକୁ ପଳେଇ ଯିବା, ସେଠି ଆମକୁ କେହି ଖୋଜି ବି ପାଇବେ। ନୀଲମ ଚାଲ, ପଳେଇ ଯିବା, ଚାଲ ନୀଲମ।
ତମେ ମତେ ଭୁଲ ବୁଝୁଛ। ମୁଁ ନୀଲମ ନୁହଁ, ମୁଁ ଲକ୍ଷ୍ମୀ। ପରିସ୍ଥିତିକୁ ଆମ ହାତ ମୁଠାକୁ ଆଣିବା ପାଇଁ ମତେ ଏମିତି ବାଧ୍ୟ ହେଇକି କରିବାକୁ ପଡ଼ିଲା।
ଲକ୍ଷ୍ମୀ, ତୁ?
ହଁ, ମୁଁ। ବଂଶୀ, ତମେ ଆମକୁ ଦୟାକରି ସହଯୋଗ କର। ନୀଲମର ମୃତ୍ୟୁକୁ ତମେ ଜମା ବି ବେକାର ହେବାକୁ ଦିଅନି। ନର ରାକ୍ଷସ ମୁଖିଆକୁ ଉଚିତ ଶିକ୍ଷା ଦେବାର ସମୟ ଆସିଯାଇଛି।
ସହଯୋଗ କରିବ ନା ନାହିଁ? କୁହ ବଂଶୀ, ତମେ ଆମକୁ ଏସବୁ ଅନ୍ୟାୟରୁ ମୁକ୍ତି ଦବ କି ନାହିଁ?
ହଁ, କରିବି, ସାହାଯ୍ୟ ସହଯୋଗ ନିଶ୍ଚୟ କରିବି।
ଠିକ ଅଛି ତାହେଲେ, ମୋ ପ୍ଲାନ୍ ମୁତାବକ ସେ ମୁଖିଆ ଜୀବନର ଆଜି ରାତିଟା ସ୍ମରଣୀୟ ରାତି ହେବାକୁ ଯାଉଛି, କାହିଁକି ନା ୟା ପରଠୁ ସେ ବାହାରେ ନୁହଁ, ହାଜତ ଭିତରେ ଥିବ।
ଦେଖ ଲକ୍ଷ୍ମୀ, ତମ ସଫଳତା ଆମ ପାଇଁ ବହୁତ ବଡ଼ ସଫଳତା। ତମକୁ ଯେତେବେଳେ ଯାହା ସାହାଯ୍ୟ ଦରକାର ପଡ଼ିବ ତମେ ମୋତେ ନିଶ୍ଚୟ କହିବ।
ହଁ, ମୋର କ'ଣ କ'ଣ ସବୁ ଦରକାର ମୁଁ ଏବେ କହିଦେଉଛି।
ଏକଥା କେମିତି ସମ୍ଭବ ହେଲା? କେମିତି କେମିତି କେମିତି? ଆରେ ମରି ଯାଇଥିବା ଝିଅଟା ଭୁସ୍କିରି କେମିତି ଉଠିକି ବସିଲା? ଆରେ ସେ ମଲା ମଣିଷଟା ବଞ୍ଚିଲା କେମିତି? ମୁଁ କିଛି ତ ବୁଝିପାରୁନି।
ବଂଶୀ, ମୋର କଣ ହେଇଛି? ମତେ କୁଆଡ଼େ ନେଇକି ଯାଉଛ? କଣ ମୁଖିଆ ସାଆନ୍ତେ, ମୁଁ ବଞ୍ଚିଗଲି ବୋଲି ଆପଣ ଖୁସି ନାହାନ୍ତି? ଆସୁନ ଆସ, ସାମ୍ନା ସାମ୍ନି ଟିକେ କଥା ହେଇଯିବା।
मालिक, ये आपको क्या हो गए हो? आप कुछ बताएंगे क्या? आप क्या सोच रहे हो मालिक?
ରତନ ସିଂ, କଣ ଆଉ ଭାବିବି? ଦେଖୁଛୁ ମଲା ଝିଅଟା ବଞ୍ଚିଛି ବୋଲି ଦାବି କରୁଛି। ଏକଥା ଶୁଣିଲା ବେଳକୁ ମୋ ହାଲୁକା ଶୁଖିଗଲାଣି। ଏବେ ଯଦି ସେ ଏସିପି ନୀଳିମା ନୀଲମକୁ ସାଙ୍ଗରେ ନେଇଯିବ ଆଉ ପଚରା ଉଚରା କରିବ, ତାହେଲେ ତ ସବୁ କଥା ପଦାରେ ପଡ଼ିଯିବ। ଆଉ ଏସିପି ନୀଳିମା ଯଦି ସତ କଥାଟା ଜାଣିଯିବ ନା, ସମସ୍ତେ ତ ଫସିବେ ଫସିବେ, ତା ସହିତ ମୁଖାଟା ବି ଖୋଲିଯିବ। ଆଉ ସମସ୍ତେ ଜାଣିଯିବେ ଯେ ମୁଁ ହିଁ ସେଇ ଲକ୍ଷ୍ମୀକୁ ହତ୍ୟା କରିଥିଲି।
लक्ष्मी मर्डर? ओ, अभी बात समझ में आई। ଏ ମୁଖିଆ ତାହେଲେ ଲକ୍ଷ୍ମୀ ବୋଲି କୋଉ ଝିଅକୁ ମର୍ଡର କରିଥିଲା ଆଉ ତାକୁ ଲୁଚେଇବାକୁ ଯାଇ ଏସବୁ କାଣ୍ଡ କରୁଥିଲା। ଆଚ୍ଛା।
ମୁଖିଆ ସାନ୍ତେ, ଆମେ ସେ ନୀଲମକୁ ଅତି ନୃଶଂସ ଭାବରେ ମାରିଥିଲୁ। ତାପରେ ସେ ବଞ୍ଚିବ ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି। ସେ ବଞ୍ଚିଛି ବୋଲିକି ଶୁଣିକିନା ମୁଁ ପୁରା ଏକଦମ ଆଶ୍ଚର୍ଯ୍ୟ ହେଇଯାଇଛି।
ଆରେ ନାଇଁ ରେ, ନାଇଁ ନାଇଁ ନାଇଁ, କିଛି ଗୋଟେ ନିଶ୍ଚୟ ହେଇଛି, ନିଶ୍ଚୟ ହେଇଛି, ଯୋଉଟା କି ଖାଲି ଆଖିରେ ଆମକୁ ଦେଖାଯାଉନି। ହେଲେ ଆଜି ରାତିରେ କିଛି ବି କରିହବନି, କାହିଁକି ନା ସେ ଏସିପି ନୀଳିମା ଏ ଗାଁରେ ମହଜୁଦ ଅଛି। ତୁ ଗୋଟେ କାମ କର, ଯାଇକି କିଛି ଦିନ ପାଇଁ କୋଉଠି ଗୋଟେ ଲୁଚି ଯା। ହଁ ଶୁଣ ରତନ ସିଂ।
ଜି ମାଲିକ।
କଡ଼ା ନଜର ରଖିବୁ ଯେ ଆଜି ରାତିରେ ମୋ ପାଖକୁ ଯେମିତି କେହି ନ ଆସନ୍ତି। ଆଜି ରାତିଟା ମୁଁ ଏକୁଟିଆ ରହିବାକୁ ଚାହୁଁଛି, ଆଉ ଏକୁଟିଆ ରହି ଭାବିବି କି ଚାଲ ମୁଁ ଚଲେଇବି। ଯଦି ଦରକାର ପଡ଼ିବ ତାହେଲେ ସେ ନୀଲମକୁ ଆମକୁ ପୁଣି ଥରେ ମାରିବାକୁ ପଡ଼ିବ। ଏବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।